ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଷ୍ଟଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, Office of the Tahsildar cum Col Nallandi ତରଫରୁ ଭେକେନ୍ସି ରହୁଛି। ଏଥିରେ କେଉଁ କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହିଛି, କେଉଁମାନେ ଆପ୍ଲାଏ କରିପାରିବେ, ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଏମିତିକି ସବୁକିଛି ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏହା ତାର ଅଫିସିଆଲ ନୋଟିଫିକେସନ୍ ପିଡିଏଫ୍ଟି, ଯାହାକି ଆପଣମାନଙ୍କୁ ଆମ ଭିଡ଼ିଓର ଡିସ୍କ୍ରିପସନ୍ରୁ ମିଳିଯିବ। ସେଇଠାରୁ ଆପଣମାନେ ଡାଉନଲୋଡ଼ କରିପାରିବେ। ଏଥିରେ ଦେଖିପାରୁଥିବେ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ମଧ୍ୟ ଶୋ କରିଥିବ, ଦେଖିପାରୁଥିବେ। ତା ଛଡ଼ା ଦେଖନ୍ତୁ, ଏଇ ନୋଟିସଟି 3 ଡିସେମ୍ବର 2025ରେ ରିଲିଜ୍ ହେଇଥିଲା। ଏଥିରେ ଦେଖନ୍ତୁ, application with biodata for retired government employee worked under revenue administration, experience worker and eligibility candidate are invite for engagement to work under Tahsildar cum Special Land Acquisition Officer. ଦେଖନ୍ତୁ, ତହସିଲଦାର ଅଣ୍ଡରରେ ଆପଣମାନଙ୍କର ସ୍ପେଶାଲ ଲ୍ୟାଣ୍ଡ ଏକ୍ୱିଜିସନ୍ ଅଫିସର ପାଇଁ ଭେକେନ୍ସି ରହିବ। For smooth function of LA Collector under section 3 of Respective R&R Act 2013 read with Rule 2 of the Odisha Respective R&R Act 2016 in respect of the project Jeypore Nabarangpur New BG Rail Link Project. ଦେଖନ୍ତୁ, ଏଇ ପୋଷ୍ଟ କାଢ଼ିବାର ମେନ୍ ମକସଦ ଥିଲା ଜୟପୁର ନବରଙ୍ଗପୁର ନ୍ୟୁ ବିଜି ରେଲ୍ ଲିଙ୍କ ପ୍ରୋଜେକ୍ଟ ରହିଛି, ତାକୁ କମ୍ପ୍ଲିଟ୍ କରିବା ଉଦ୍ଦେଶ୍ୟରେ ପୋଷ୍ଟ ଗୁଡ଼ାକ ବାହାର କରାଯାଇଛି ଏବଂ ଯେପର୍ଯ୍ୟନ୍ତ ଏଇ କାମ ସରିବ, ସେ ପର୍ଯ୍ୟନ୍ତ ଏଇ ପୋଷ୍ଟ ଗୁଡ଼ାକ ରହିବ। ତାପରେ ଆପଣମାନଙ୍କୁ କାଢ଼ିଦେବେ। ମାନେ ଦେଖନ୍ତୁ, କହିବାକୁ ଗଲେ ଏଇଟା ଗୋଟେ କଣ୍ଟ୍ରାକ୍ଚୁଆଲ ଭେକେନ୍ସି। ଆପଣମାନେ ଯଦି କଣ୍ଟ୍ରାକ୍ଚୁଆଲ ହିସାବରେ କାମ କରିବାକୁ ଚାହୁଁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଏବେ ଦେଖିବା, ଏଥିରେ ଡିଟେଲ୍ସ ରହିଛି, ମେନସନ୍ କ'ଣ ସବୁ ରହୁଛି ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ଦେଖନ୍ତୁ, ରିଟାୟାର୍ଡ ରେଭିନ୍ୟୁ ସୁପରଭାଇଜର ବା ଇନ୍ସପେକ୍ଟର ପାଇଁ ଏଥିରେ ସାଲାରୀ ଯଦି ଦେଖିବା, ତାହେଲେ 20,000 ଟଙ୍କା ପାଇପାରିବେ, ଗୋଟିଏ କେବଳ ଭେକେନ୍ସି। ତାପରେ ରିଟାୟାର୍ଡ ସେକ୍ସନ୍ ଅଫିସର ପାଇଁ ରହିଲା 20,000 ସାଲାରୀ, ଗୋଟିଏ ଭେକେନ୍ସି। ତାପରେ ଡାଟା ଏଣ୍ଟ୍ରି ଅପରେଟର 15,000 ସାଲାରୀ, ଗୋଟିଏ ଭେକେନ୍ସି। ଦେଖନ୍ତୁ, ଏଇ ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟଟିକୁ ଆପଣ ଯଦି ଫ୍ରେସର କ୍ୟାଣ୍ଡିଡେଟ୍, ତେବେ ମଧ୍ୟ ଇଲିଜିବୁଲ୍ ରହିବେ। କିନ୍ତୁ ଏଇ ପ୍ରଥମ ପୋଷ୍ଟ ହେଲା, ତାପରେ ଦ୍ୱିତୀୟ, ଏଇ ପୋଷ୍ଟ ଗୁଡ଼ାକୁ କେବଳ ରିଟାୟାର୍ଡ ଏମ୍ପ୍ଲୟି ମାନେ ହିଁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ରିଟାୟାର୍ଡ ଅମିନ୍ ପାଇଁ ରହିଲା, ତାପରେ ରିଟାୟାର୍ଡ ଚେନ୍ମ୍ୟାନ୍ ପାଇଁ ରହିଛି, ତାପରେ ରିଟାୟାର୍ଡ ପ୍ରୋସେସ୍ ସର୍ଭର ପାଇଁ। ଏଥିପାଇଁ ମଧ୍ୟ ସମସ୍ତଙ୍କ ପାଇଁ ସମାନ ସାଲାରୀ ରହିବ, 10,000 ଟଙ୍କା, ଗୋଟିଏ ଲେଖାଏଁ ପୋଷ୍ଟ ଭେକେନ୍ସି ରହୁଛି। ଦେନ୍ ଦେଖନ୍ତୁ, ଇଲିଜିବିଲିଟି ଅଫ୍ the candidate, କ'ଣ ସବୁ ଇଲିଜିବିଲିଟି ରହିଥିବା ଦରକାର। ଦେଖନ୍ତୁ, for the post of revenue supervisor, revenue inspector ପାଇଁ ଆପଣମାନେ ରିଟାୟାର୍ଡ କ୍ୟାଣ୍ଡିଡେଟ୍ ହେଇଥିବା ଦରକାର, ମାନେ ରିଟାୟାର୍ଡ ଏମ୍ପ୍ଲୟି ହେଇଥିବା ଦରକାର। ତା ଛଡ଼ା ଦେଖନ୍ତୁ, ଆପଣମାନଙ୍କର ମାକ୍ସିମମ୍ ଏଜ୍ ଲିମିଟ୍ 65 ବର୍ଷରୁ ବିଲୋ ରହିଥିବା ଦରକାର, ଦେନ୍ ଇଲିଜିବୁଲ୍ ରହିବେ। ତାପରେ ଦେଖନ୍ତୁ, for the post of senior assistant ପାଇଁ ରହିଲା, ଏଥିରେ ମଧ୍ୟ ଆପଣମାନେ ରିଟାୟାର୍ଡ ହେଇଥିବା ଦରକାର, ମାନେ ରିଟାୟାର୍ଡ ଏମ୍ପ୍ଲୟି ଆବେଦନ କରିପାରିବେ ପୋଷ୍ଟଟିକୁ। ମାକ୍ସିମମ୍ ଏଜ୍ ଲିମିଟ୍ 65 ବର୍ଷରୁ ବିଲୋ ରହିଥିବା ଦରକାର। ତାପରେ ଦେଖନ୍ତୁ, for the post of computer operator ପାଇଁ ଏଥିରେ ଆପଣମାନଙ୍କର କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ +2 ପାସ୍ ହେଇଥିବା ଦରକାର ଏଥିପାଇଁ। ତା ଛଡ଼ା ଆପଣମାନେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କରିଥିବା ଦରକାର, ମାନେ ଆପଣମାନେ ଡିସିଏ କମ୍ପ୍ୟୁଟର କରିଛନ୍ତି, ଦେନ୍ ଇଲିଜିବୁଲ୍। ଏଜ୍ ଲିମିଟ୍ ରହିଛି 18ରୁ 45 ବର୍ଷ ଭିତରେ ରହିଥିବା ଦରକାର। ତା ଛଡ଼ା ଦେଖନ୍ତୁ, ଏଥିରେ ମେନସନ୍ ରହିଛି, ଆପଣମାନେ ଓଡ଼ିଆ କହିପାରୁଥିବେ, ତାପରେ ପଢ଼ିପାରୁଥିବେ, ଲେଖି ମଧ୍ୟ ପାରୁଥିବା ଦରକାର ଏବଂ ଏମଇ ଷ୍ଟାଣ୍ଡାର୍ଡ଼ରେ ମିନିମମ୍ ଓଡ଼ିଆ ଲାଙ୍ଗୁଏଜ୍ ରହିଥିବା ଦରକାର। ଓଡ଼ିଆ ଲାଙ୍ଗୁଏଜ୍ ଦେଇ ଆପଣମାନେ ପାସ୍ ହେଇଥିବା ଦରକାର। ତା ଛଡ଼ା ଦେଖନ୍ତୁ, ଆପଣମାନଙ୍କର ଗୁଡ୍ କ୍ୟାରେକ୍ଟର ମଧ୍ୟ ରହିଥିବ, ତାପରେ ସାଉଣ୍ଡ ହେଲ୍ଥ, ତାପରେ ଗୁଡ୍ ଫିଜିକ୍ସ ମଧ୍ୟ ରହିଥିବା ଦରକାର ଏବଂ ଆପଣମାନେ ସବୁକିଛି ଠିକ୍ ରହିଥିବା ଦରକାର। ଏବଂ ଆପଣମାନେ ଦେଖନ୍ତୁ, ଏକରୁ ଅଧିକ ମ୍ୟାରେଜ୍ ମଧ୍ୟ ହେଇନଥିବା ଦରକାର, ତେବେ ଇଲିଜିବୁଲ୍ ରହିବେ। ତାପରେ ଦେଖନ୍ତୁ, for the post of Amin cum tracker ପାଇଁ ମଧ୍ୟ ଜାଣି ରଖନ୍ତୁ, ଏଥିପାଇଁ ମଧ୍ୟ କେବଳ ରିଟାୟାର୍ଡ ଏମ୍ପ୍ଲୟି ଆବେଦନ କରିପାରିବେ। ଏଥିରେ ଦେଖନ୍ତୁ, 65 ବର୍ଷରୁ ବିଲୋ ରହିଥିବା ଦରକାର ଏଜ୍ ଲିମିଟ୍। ତାପରେ ଦେଖନ୍ତୁ, ଫର୍ the ଚେନ୍ମ୍ୟାନ୍ ପାଇଁ, ପୋଷ୍ଟ ଅଫ୍ ଚେନ୍ମ୍ୟାନ୍ ପାଇଁ ଦେଖନ୍ତୁ, ଏଥିପାଇଁ ମଧ୍ୟ retired candidate eligible, maximum age limit ରହିଛି 65 ବର୍ଷ। ତା ଛଡ଼ା ଦେଖନ୍ତୁ, ଆପଣମାନଙ୍କର ମିନିମମ୍ ଏଜ୍ ଲିମିଟ୍ ଏଥିରେ ମେନସନ୍ ରହିଛି ଆଉ ମ୍ୟାକ୍ସିମମ୍ 65 ବର୍ଷ। ଏଥିପାଇଁ ମଧ୍ୟ ଆପଣମାନେ ଓଡ଼ିଆ ଭଲସେ କହିପାରୁଥିବେ, ପଢ଼ିପାରୁଥିବେ, ଲେଖି ମଧ୍ୟ ପାରୁଥିବେ, ଏମଇ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ମଧ୍ୟ ରହିଥିବା ଦରକାର। ଏଥିପାଇଁ ମଧ୍ୟ ଗୁଡ୍ କ୍ୟାରେକ୍ଟର ରହିଥିବା ଦରକାର, ତାପରେ ଆପଣମାନଙ୍କର ଗୁଡ୍ ଫିଜିକ୍ସ ସବୁକିଛି ରହିଥିବା ଦରକାର ଏବଂ ଗୋଟିଏରୁ ଅଧିକ ଆପଣମାନେ ମ୍ୟାରେଜ୍ ମଧ୍ୟ ନ କରିଥିବା ଦରକାର। ତାପରେ ଦେଖନ୍ତୁ, for the post of process server ପାଇଁ ମଧ୍ୟ ସେ ରିଟାୟାର୍ଡ ପର୍ସନ୍ ହିଁ ଆବେଦନ କରିପାରିବେ। ମାକ୍ସିମମ୍ ଏଜ୍ ଲିମିଟ୍ ରହିଛି 65 ବର୍ଷ, ମିନିମମ୍ 18 ବର୍ଷ ଥିବା ଦରକାର। ଏବଂ ଏଥିରେ ମଧ୍ୟ ଦେଖନ୍ତୁ, ଆପଣମାନେ ଭଲ ଓଡ଼ିଆ କହିପାରୁଥିବେ ଏବଂ ପଢ଼ି ମଧ୍ୟ ପାରୁଥିବେ, ଲେଖିପାରୁଥିବେ ଏବଂ ଏମଇ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ, ଗୁଡ୍ କ୍ୟାରେକ୍ଟର ଏବଂ ଗୁଡ୍ ଫିଜିକ୍ସ ରହିଥିବା ଦରକାର ଏବଂ ଗୋଟିଏରୁ ଅଧିକ ମେଲ୍ ଏବଂ ଗୋଟିଏରୁ ଅଧିକ ମଧ୍ୟ ମ୍ୟାରେଜ୍ ହେଇନଥିବା ଦରକାର। ତାପରେ ଦେଖିବା, ଏଥିରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଜର୍ କେମିତି ରହୁଛି।
ଦେଖନ୍ତୁ, for the post of RI, RS ଏବଂ SO, ଅମିନ୍ ହେଲା, ତାପରେ ଚେନ୍ମ୍ୟାନ୍ ହେଲା ଏବଂ ପ୍ରୋସେସ୍ ସର୍ଭର ପାଇଁ। ଏଥିପାଇଁ ଦେଖନ୍ତୁ କେମିତି ସିଲେକ୍ସନ୍ ରହିବ ଜାଣି ରଖନ୍ତୁ। If more than one application receive for the above, most experience among the will be selected. ମାନେ ଦେଖନ୍ତୁ, ଏଥିରେ ମେନସନ୍ ରହିଛି, ଯଦି ଏକରୁ ଅଧିକ ଆପ୍ଲିକେସନ୍ ରିସିଭ୍ ହୁଏ, ମାନେ RI ପାଇଁ ଗୋଟିଏ ଭେକେନ୍ସି ରହିଛି, ଯଦି ଅଧିକା ଆପ୍ଲିକେସନ୍ ରିସିଭ୍ ହେଲା, ତାହେଲେ ସେଥିରେ ଆପଣମାନଙ୍କର ଏକ୍ସପିରିଏନ୍ସ ଦେଖିବେ, କେତେ ଆପଣମାନଙ୍କର ଅଧିକା ଏକ୍ସପିରିଏନ୍ସ, ସେ ଅନୁସାରେ ଆପଣମାନଙ୍କର ସିଲେକ୍ସନ୍ କରାଯିବ। ତାପରେ ଟୁରେ ରହିଲା ଡିଓ ପାଇଁ ମଧ୍ୟ ସେହିପରି ରହିଛି। ଯଦି ଡିଓରେ ମଧ୍ୟ ଏକରୁ ଅଧିକ ଆପ୍ଲିକେସନ୍ ରିସିଭ୍ ହେଲା, ତାହେଲେ ସେଥିରେ ଆପଣମାନଙ୍କର ରାଇଟେନ୍ ଟେଷ୍ଟ ହେବ, ତାପରେ ପ୍ରାକ୍ଟିକାଲ ଟେଷ୍ଟ ହେବ ଏବଂ ଯେଉଁଥିରେ ଆପଣମାନେ ଭଲ କରିବେ, ସେମାନେ ହିଁ ଏଥିରେ ସିଲେକ୍ସନ୍ ନେବେ। ତାପରେ ଦେଖନ୍ତୁ, ଟର୍ମ ଆଣ୍ଡ କଣ୍ଡିସନ୍ ମଧ୍ୟ ଡିଟେଲ୍ସ ଏଥିରେ ମେନସନ୍ ରହିଛି। ଦେଖିପାରୁଥିବେ, the contractual engagement shall be made initially for a period of 6 month or till completion of the project, whichever is early. ମାନେ ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଏ ପ୍ରୋଜେକ୍ଟ ଚାଲିବ, ସେଇ ପର୍ଯ୍ୟନ୍ତ ଏଠାରେ ଆପଣମାନଙ୍କର ପୋଷ୍ଟିଂ ରହିବ। ଏବଂ ଦେଖନ୍ତୁ, ଏଥିରେ ବହୁତ ସାରା ଇନଫର୍ମେସନ୍ ମଧ୍ୟ ଡିଟେଲ୍ସ ମେନସନ୍ ରହିଛି, ଆପଣମାନେ ଚାହିଁଲେ ରିଡ୍ କରିନେବେ। ତାପରେ ଦେଖିବା ଆପଣମାନେ ୟାକୁ ଆପ୍ଲାଏ କେମିତି କରିବେ। ଦେଖନ୍ତୁ, ଏଥିପାଇଁ ଆପଣମାନେ ରେଜିଷ୍ଟର୍ଡ ପୋଷ୍ଟ କରିପାରିବେ କିମ୍ବା ସ୍ପିଡ୍ ପୋଷ୍ଟ କିମ୍ବା ପର୍ସନାଲ ଡେଲିଭରି ଓନ୍ଲି। ମାନେ ଆପଣମାନେ ତିନୋଟି ମେଥଡ଼ ଦ୍ୱାରା ଆପ୍ଲାଏ କରିପାରିବେ। ଆପ୍ଲାଏର ଲାଷ୍ଟ ଡେଟ୍ ଜାଣି ରଖନ୍ତୁ, 15 ଡିସେମ୍ବର 2025 ରହିଛି, ମାନେ ବହୁତ କମ୍ ଦିନ ରହିଛି। ଆଜି ହେଲା 11 ତାରିଖ, ଆଉ କେବଳ 4 ଦିନ ରହିଲା। ଆପଣମାନଙ୍କୁ 4 ଦିନ ଭିତରେ ଆପ୍ଲାଏ କରିବାର ଅଛି। ଦେଖନ୍ତୁ, ଯେଉଁମାନେ ମଧ୍ୟ ରେଜିଷ୍ଟର୍ଡ ପୋଷ୍ଟ କରିବେ କିମ୍ବା ସ୍ପିଡ୍ ପୋଷ୍ଟ କରିବେ, ସେମାନଙ୍କୁ ତହସିଲଦାର କମ୍ କଲା ନଳାହାଣ୍ଡି ଏଇ ଆଡ୍ରେସରେ ସେଣ୍ଡ କରିବାର ଅଛି ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟିକୁ, ତେବେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଯେଉଁମାନେ ମଧ୍ୟ ଆପ୍ଲାଏ କରିବେ, ସେମାନଙ୍କୁ ଏ ଆପ୍ଲିକେସନ୍ ଫର୍ମ ଲାଗିବ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଫର୍ଷ୍ଟ ଆପ୍ଲାଏଡ୍ ଫର୍ମ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେ ଫର୍ଷ୍ଟ ନେମ୍ ଦେବେ, ଫଟୋ ଗୋଟେ ଦେବେ। ତାପରେ ଆପଣମାନଙ୍କ ନେମ୍ ହେଲା, father name, date of birth, ଯାହା ମଧ୍ୟ ଫିଲ୍ଅପ୍ କରିବାକୁ କହିଛି ସବୁକିଛି ଫିଲ୍ଅପ୍ କରିବେ। ତାପରେ ତଳକୁ ଆସିଲା ପରେ ଏଥିରେ ଆପଣମାନଙ୍କର ଫୁଲ୍ ସିଗ୍ନେଚର୍ ଗୋଟେ ଦେଇଦେବେ। ତାପରେ ପ୍ଲେସ୍ ଡେଟ୍, ସବୁକିଛି ଫିଲ୍ଅପ୍ ହେଲା ପରେ ଆପଣମାନେ କ'ଣ କରିବେ ନା, ଯେତେ ମଧ୍ୟ ଡକୁମେଣ୍ଟ ଆପଣମାନଙ୍କର ରହିଛି, ସେଇ ସବୁ ଡକୁମେଣ୍ଟକୁ ଆଟାଚ୍ କରିବେ। ମାନେ ଯାହା ମଧ୍ୟ କ୍ୱାଲିଫିକେସନ୍ ମାଗିଛି, ସେ ଅନୁସାରେ ଆପଣମାନେ ଡକୁମେଣ୍ଟ ଆଟାଚ୍ କରିବେ। ଆପଣମାନେ ଆଟାଚ୍ କରିବେ ଏବଂ କ'ଣ କରିବେ ତାକୁ, ଏବଂ ଦେଖନ୍ତୁ, ଗୋଟେ ଏନଭଲପ୍ ଆଣିବେ ଏବଂ ସେ ଏନଭଲପ୍ ଭିତରେ ରଖିବେ ସବୁକିଛି ଡକୁମେଣ୍ଟକୁ। ଆଉ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିବେ, ତେବେ ଆପ୍ଲାଏ କରିପାରିବେ, ନହେଲେ ଡାଇରେକ୍ଟ ଆପଣମାନେ ଯାଇକି ସେଠାରେ ପର୍ସନାଲି ଡେଲିଭରି ମଧ୍ୟ କରି ଆସିପାରିବେ। ଏହିପରି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଆପଣମାନଙ୍କୁ ଯେବେ ମଧ୍ୟ ତାଙ୍କ ତରଫରୁ ଇଣ୍ଟରଭ୍ୟୁ ପାଇଁ ହେଲା କିମ୍ବା କୌଣସି ଏକ୍ଜାମ୍ ପାଇଁ ହେଲା କଲ୍ କରିବେ, ସେଇଦିନ ଆପଣମାନଙ୍କୁ ସେଠାରେ ଯିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏହା ଥିଲା ଆଜି ପାଇଁ ଆସିଥିବା ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି ଏଇ ଜବ୍ର କିଛି ବି କୋଶ୍ଚିନ୍ କିମ୍ବା କୌଣସି ଡାଉଟ୍, ତାହେଲେ କମେଣ୍ଟ ସେକ୍ସନରେ ମଧ୍ୟ ପଚାରିପାରିବେ।